ଯେନ୍ ଖୁଲାସାଟା ହେଇଛେ, ତ ଏଥିରେ ଆଜ୍ଞା ଆମେ ଗୋଟେ ଜିନିଷ କରବେ, ସରକାର ବୋଲୁନ୍, ପବ୍ଲିକ ବୋଲୁନ୍ କି ଯେନ୍ ଆଇନକେ ଯାଇଛେ, ସେ ଯଦି ଫାଶୀ ପାଇବେ, ଆମେ ପରିବାର ସମସ୍ତେ ଖୁସି ଆଜ୍ଞା। ସେ ସ୍କୁଲରେ ଯାହା ଆମେ ଶୁଣବାର୍ ଲାଗି ପାଉଛୁ, ସେଥିରେ ଦୁଇଟା କ୍ୱାର୍ଟର ଅଛେ। ଗୋଟେ ଆଜ୍ଞା ସିଧା ସଳଖ ସମ୍ବଲପୁରୀ ଭାଷାରେ କହିଲା ବେଲକେ ଗୋଟେ ମଦପିଆ କ୍ୱାର୍ଟର ଆଜ୍ଞା, ଆର୍ ଗୋଟେ କ୍ୱାର୍ଟର ଝିଅମାନକେ ଅନ୍ୟାୟ ଅତ୍ୟାଚାର କରବାର କ୍ୱାର୍ଟର। ସେଥିରେ ଦୁଇଟା ଗୁପ୍ତ କ୍ୱାର୍ଟର ଅଛେ ଆର୍ ସେଥିରେ ଏଇ ସବୁ ଚାଲିଥିଲା।
ଆପଣ ନ୍ୟାୟ ପାଇଁ କାଣା ଦାବି କରୁଛନ୍?
ନ୍ୟାୟର ପାଇଁ ଆମେ ଦାବି କରୁଛୁ ଆଜ୍ଞା ଯେ ଯେତେ ଦିନ ତକ୍ ସେ ଗୋବିନ୍ଦ ସାହୁ ଫାଶୀ ନି ହେବା, ସେତେ ଦିନ ତକ୍ ଆମର ସେ ମମିତା ମେହେରର ଆତ୍ମା ବି ଶାନ୍ତି ନି ହୁଏ କି ଆମେ ଯେନ୍ ପରିବାରର ଲୋକ ଅଛୁ, ଆମେ ବି ଶାନ୍ତି ନି ପାଉ।
ଆଉ ସେ ମନ୍ତ୍ରୀମାନଙ୍କର ଲାଗି କାଣା?
ମନ୍ତ୍ରୀମାନଙ୍କର ଲାଗି ଦେଖୁନ୍ ଆଜ୍ଞା, ସେ ଦିବ୍ୟଶଙ୍କର ଯିଏ ଅଛନ୍, ସେଥାର ଛାୟା ତଲେ ବର୍ତ୍ତମାନ ତକ୍ ଗୋବିନ୍ଦ ସାହୁ ଅଛେ। ଆର୍ ସେତାର ଲାଗି ସେ ଯାହା ଯାହା ହେଲେ ବି ସେ ବର୍ତ୍ତମାନ କଳାହାଣ୍ଡିର କୌଣସି ଲୋକ ତାର ସାମ୍ନା ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ନି ପାରବାର୍, ସେ ଗୋଟେ କାରଣ ଲାଗି।